ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରୁ ଆସିଛି ଏକ ଦୁଃଖଦ ଖବର। କାଳବୈଶାଖୀ ଝଡ଼ର ପ୍ରକୋପ ନେଇଛି ଜଣେ ପମ୍ପ ହାଉସ କର୍ମଚାରୀଙ୍କ ଜୀବନ। ଗଛ ଭାଙ୍ଗି ପଡ଼ିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ରାୟଗଡ଼ା ଜିଲ୍ଲାରେ କାଳବୈଶାଖୀ ଝଡ଼ ସହ ପ୍ରବଳ ବର୍ଷା, ଘଡ଼ଘଡ଼ି ଓ ଜୋରଦାର ପବନ ବହିଥିଲା। ଏହି ଝଡ଼ ଜଣେ ବ୍ୟକ୍ତିଙ୍କ ଜୀବନ ନେଇଯାଇଛି। ମୃତକ ଜଣକ ହେଲେ କୁଟ୍ରାଗଡ଼ ଗ୍ରାମର ଜିତେନ୍ଦ୍ର ଜାଲ, ବୟସ ପ୍ରାୟ 55ରୁ 56 ବର୍ଷ। ସେ କୁଟ୍ରାଗଡ଼ ପଞ୍ଚାୟତ ଅନ୍ତର୍ଗତ ହୁକୁମତୋଳା ପମ୍ପ ହାଉସରେ କାର୍ଯ୍ୟରତ ଥିଲେ ଏବଂ ସେଠାରେ ଥିବା କ୍ୱାର୍ଟରରେ ରହୁଥିଲେ। ସୂଚନା ଅନୁସାରେ କାଳବୈଶାଖୀ ପରେ ପମ୍ପ ହାଉସରେ ପାଣି ଛାଡ଼ିବା ପାଇଁ ଯାଉଥିବା ବେଳେ ହଠାତ୍ ଏକ ବଡ଼ ଗଛ ଭାଙ୍ଗି ତାଙ୍କ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜିତେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ପ୍ରତିଦିନ ପରି ସକାଳେ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଚିନ୍ତିତ ହୋଇ ହୁକୁମତୋଳା ପମ୍ପ ହାଉସକୁ ଯାଇଥିଲେ। ସେଠାରେ ଗେଟ୍ରେ ତାଲା ପଡ଼ିଥିବା ଦେଖି ଖୋଜାଖୋଜି କରିବା ସମୟରେ ଜିତେନ୍ଦ୍ରଙ୍କ ଉପରେ ଗଛ ପଡ଼ିଥିବା ଏବଂ ସେ ମୃତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ସକାଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅଗ୍ନିଶମ ବାହିନୀର ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। କାଳବୈଶାଖୀ ଝଡ଼ ଯୋଗୁଁ ଘଟିଥିବା ଏହି ଦୁଃଖଦ ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମୃତକଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।